ବାବୁସାନଙ୍କ ଫିଲ୍ମ ଶିଷ୍ଟର୍ ଶ୍ରୀଦେବୀ ପରେ ଏବେ ଆସୁଛି ଧାରାବାହିକ ମଧ୍ୟ ଶିଷ୍ଟର୍ ଶ୍ରୀଦେବୀ। ତେବେ ଆସନ୍ତୁ ଜାଣିବା ଧାରାବାହିକରେ କିଏ ହେଇଛନ୍ତି ଶିଷ୍ଟର୍ ଶ୍ରୀଦେବୀ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଶିଷ୍ଟର୍ ଶ୍ରୀଦେବୀ ନାମରେ ତରଙ୍ଗ ଦ୍ୱାରା ପ୍ରଯୋଜିତ ଏକ ସୁପର ଡୁପର କମେଡି ଚଳଚ୍ଚିତ୍ର ହୋଇଥିଲା, ଯେଉଁଥିରେ କି ବାବୁସାନ ଥିଲେ ମୁଖ୍ୟ ଭୂମିକାରେ। ତେବେ ଚଳଚ୍ଚିତ୍ରର ସଫଳତାକୁ ନେଇ ପୁଣି ଥରେ ଏକ ପ୍ରଯୋଜନା ସଂସ୍ଥା ଶିଷ୍ଟର୍ ଶ୍ରୀଦେବୀ ନାମରେ ଏକ ଧାରାବାହିକ ଆଣୁଛନ୍ତି, ଯାହାକି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେବ। ଚଳଚ୍ଚିତ୍ର ପରି ଏହା ମଧ୍ୟ ଲୋକଙ୍କ ଭଲ ପାଇବା ସାଉଁଟି ପାରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ପ୍ରକଟ କରିଛନ୍ତି। ତେବେ ଏହାର ସମୟ ନିର୍ଦ୍ଧାରଣ ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏହା ତରଙ୍ଗରେ ପ୍ରସାରଣ କରାଯିବ ବୋଲି ସୂଚନା ମିଳୁଛି। ମୁଖ୍ୟ ଭୂମିକାରେ ନର୍ସ ଅବତାରରେ ଲୋକପ୍ରିୟ ଅଭିନେତ୍ରୀ ମଧୁସ୍ମିତା ପ୍ରଧାନ ଅଭିନୟ କରୁଛନ୍ତି। ତେବେ ମଧୁସ୍ମିତା ପୂର୍ବରୁ ଅନେକ ଧାରାବାହିକରେ ଅଭିନୟ କରି ସମସ୍ତଙ୍କ ପାଖରେ ନିଜ ଅଭିନୟର ଯାଦୁ ପହଞ୍ଚାଇ ପାରିଥିଲା ବେଳେ ସାର୍ଥକ ଚ୍ୟାନେଲରେ ପ୍ରସାରିତ ବଧୂ ତାଙ୍କର ଏକ ମାଇଲ ଖୁଣ୍ଟ ଥିଲା। ପୂର୍ବ ଧାରାବାହିକ ପରି ମଧୁସ୍ମିତାଙ୍କର ମଧ୍ୟ ଏଥିରେ ସଫଳତା ସାଉଁଟି ଦର୍ଶକମାନଙ୍କ ପ୍ରିୟ ହୋଇପାରିବେ ବୋଲି ତାଙ୍କ ଫ୍ୟାନମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି। ତେବେ କେମିତି ହେବ ଶିଷ୍ଟର୍ ଶ୍ରୀଦେବୀ ସିରିଏଲଟି କେମିତି ରହିବ ତାହା ଦେଖିବା ବାକି ରହିଲା। ଦର୍ଶକମାନଙ୍କୁ ମଧ୍ୟ ଅପେକ୍ଷା ରହିଛି କି ବଧୂ ସିରିଏଲ କରୁଥିବା ମଧୁସ୍ମିତା ଏହି ଧାରାବାହିକରେ କିପରି ତାଙ୍କ ଅଭିନୟର ଯାଦୁ ଦେଖାଉଛନ୍ତି। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.